ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ଆପଣମାନଙ୍କୁ ମୋ ଘର ସଂସାର ଚ୍ୟାନେଲକୁ ସ୍ୱାଗତ। ଆପଣ ଯଦି ନୂଆ କିଛି ରେସିପି ଜାଣିବା ପାଇଁ ଚାହୁଁଛନ୍ତି ବ୍ରେଡ଼୍ ଉପରେ, ତାହେଲେ ବହୁତ କମ୍ ସମୟରେ କେମିତି ଆପଣ ବ୍ରେଡ଼୍ରେ ଏଇ ରେସିପି ବନେଇବେ, ତାହେଲେ ଏଇ ଭିଡ଼ିଓଟି ଦେଖନ୍ତୁ, ଯାହା ନାଁ ହେଉଛି ଭେଜ୍ ସ୍ୟାଣ୍ଡୱିଚ୍। ଦେଖନ୍ତୁ, ମୁଁ ଏଠି ଚାରୋଟି ବ୍ରେଡ଼୍ ନେଇଛି। ଚାରୋଟି ବ୍ରେଡ଼୍ ନେଇଛି। ଆପଣ ଚାହିଁବେ ଯଦି ଆପଣଙ୍କ ହିସାବରେ ନେବେ। ଦେଖନ୍ତୁ, ମୁଁ ଏଠି ତା'ର ଯେଉଁ ବ୍ରେଡ଼୍ ଟୋଷ୍ଟର୍ ଅଛି, ସେଇଠି ଟିକେ ବଟର୍ ଲଗେଇଦେଲି ଭଲସେ। ତା ତଳେ ମଧ୍ୟ ଲଗେଇଦେଲି, ଉପରେ ମଧ୍ୟ, ତା'ର ଟୋଷ୍ଟର୍ ଉପରେ ମଧ୍ୟ ଲଗେଇ ଦେଉଛି। ଆପଣ ବଟର୍ ଲଗେଇଦେବି। ତ ଦେଖନ୍ତୁ, ତାକୁ ପ୍ରଥମେ ଟିକେ ଗରମ କରିଦେବେ ଟୋଷ୍ଟର୍ଟାକୁ। ତାପରେ ଆପଣ କ'ଣ କରିବେ, ବଟର୍ ଲଗେଇଦେଲେ ସେ ଆପେ ଆପେ ତଳେ ଯିବ, ଆରାମସେ ଲାଗିଯିବ। ତାପରେ ଦେଖନ୍ତୁ, ମୁଁ ଦୁଇ ଦୁଇ ଖଣ୍ଡ କରିକିନା ଏଠି ବସଉଛି। ତାକୁ ଟିକେ ଫାଷ୍ଟ ଟିକେ ଗରମ ହେବା ପାଇଁ ଟିକେ ଛାଡ଼ିଦେବି। ଯେ ଛାଡ଼ିଦେଲେ କ'ଣ ହେବ ନା, ଆପଣଙ୍କର ସିଏ ଟିକେ ଟାଣ ହେବ। ଠିକ୍ ଅଛି? ଟାଣ ହେଲେ ବ୍ରେଡ଼୍ଟା ଖାଇବା ପାଇଁ ଆମକୁ ପରେ ଏବେ କ'ଣ ନରମ ହେବ, ଆପଣ ଯାହା ବି ତା ଉପରେ ଲଗେଇବେ ସିଏ କ'ଣ ହେବ, ଚିପକିଯିବ, ପୁରା ପାଣିଆ ହେଇଯିବ, ପଚ ପଚ ହେଇଯିବ। ତ ବ୍ରେଡ଼୍ଟା ଖାଇବାକୁ ଭଲ ଲାଗିବନି। ତ ତାକୁ ପ୍ରଥମେ କ'ଣ କରନ୍ତୁ, ଗରମ କରିଦିଅନ୍ତୁ। ଦେଖନ୍ତୁ, ଏଠି ମୁଁ ବ୍ରେଡ଼୍ ଟୋଷ୍ଟର୍ର ୟୁଜ୍ କରିଛି। ଆପଣଙ୍କ ଘରେ ଯଦି ବ୍ରେଡ଼୍ ଟୋଷ୍ଟର୍ ନାହିଁ, ତାହେଲେ ଆପଣ ଚାହିଁବେ ଯଦି ତାୱାରେ ଆରାମସେ ମଧ୍ୟ ବ୍ରେଡ଼୍ଟାକୁ ଭଲ ଭାବରେ ଗରମ କରି ସେକିପାରିବେ। ତାୱାରେ ସେମିତି ଗରମ ଟିକେ ଗରମ କରିଦେବେ। ତାପରେ ତା ଉପରେ ବଟର୍ ଲଗେଇବେ। ବଟର୍ ଲଗେଇ ସାରିଲା ପରେ ସ୍ଲୋ ଗ୍ୟାସ୍ରେ ବସେଇଦେବେ। ଦୁଇ ପଟ ସେକିବେ ମନେ କରିକିନା, ଯେମିତି ଟିକେ କଟ୍ କଟ୍ ସାଉଣ୍ଡ ହେବ, ମାନେ ଟିକେ ଆପଣଙ୍କର ଟାଣ ରହିବା ନିହାତି ଦରକାର। ଦେଖନ୍ତୁ, ସେପଟେ ବ୍ରେଡ଼୍ ତା'ର ଗରମ ହେଉଛି, ସେକି ହେଉଛି। ମୁଁ ଏଠି କିଛି ଭେଜିଟେବୁଲ୍ ନେଉଛି। ମୁଁ ଏଠି କାକୁଡ଼ି ନେଲି, ପିଆଜ ନେଇଛି, ଟମାଟର, କ୍ୟାପ୍ସିକମ୍ ଏସବୁ ନେଇଛି। ତାକୁ ପୁରା ପତଲା ପତଲା କରିକିନା ଆପଣ ଗୋଲ ଗୋଲ କରି କାଟିପାରିବେ, ହାଫ୍ କରି କାଟିପାରିବେ। ଦେଖନ୍ତୁ, ମୁଁ ଏଠି ଲେଟସ୍ ନେଇଛି। ଆପଣ ଆ ପ୍ରତିବଦଳରେ ଯଦି ଏଇଟା ଆପଣଙ୍କୁ ମାର୍କେଟରେ ମିଳିପାରୁଛି, ତାହେଲେ ଆପଣ ମଧ୍ୟ ନେଇପାରିବେ। ନହେଲେ ଆପଣଙ୍କ ପାଖରେ ଯଦି ଏଇଟା ନ ମିଳୁଛି, ବନ୍ଧାକୋବି ଆପଣ ମଧ୍ୟ ଲମ୍ବା ଲମ୍ବା କରି କାଟି ନେଇପାରିବେ। ସେଠି ମୁଁ ଅରିଗାନୋ କିଛିଟା ନେଇଛି ଆଉ ଏଠି ଚିଜ୍ ମଧ୍ୟ ମୁଁ କିଛିଟା ନେଇଛି। ଦେଖନ୍ତୁ, ଆ ବ୍ୟତୀତ ଆପଣଙ୍କୁ ଏଠି ମୁଁ ମାୟୋନିଜ୍ ନେଇଛି। ତା ସହିତ ମୁଁ ଆପଣଙ୍କୁ କହୁଛି, ଆପଣ ଅଲଗା କିଛି ଯେମିତିକି ବଏଲ୍ଡ ମଙ୍କା, ଯଦି ସୁଇଟ୍ କର୍ନ ଅଛି, ଆପଣ ୟୁଜ୍ କରିପାରିବେ। ପନିର ମଧ୍ୟ ୟୁଜ୍ କରିପାରିବେ। ଆପଣଙ୍କୁ ଯାହା ପସନ୍ଦ, ଆପଣ ସ୍ୟାଣ୍ଡୱିଚ୍ ଭିତରେ ସବୁକିଛି ୟୁଜ୍ କରିପାରିବେ। ବନ୍ଧାକୋବି ନେଇପାରିବେ, ଗାଜର ନେଇପାରିବେ, ଠିକ୍ ଅଛି, ପନିର ନେଇପାରିବେ। ଆପଣଙ୍କ ଯାହା ଖୁସି ଆପଣ ନେଇପାରିବେ। ଆପଣଙ୍କ ଏମାଉଣ୍ଟ ବି ସେଇ ଅନୁସାରେ କମ୍ ବେଶୀ ଆପଣ ମଧ୍ୟ ନେଇପାରିବେ। ଦେଖନ୍ତୁ, ମୁଁ ପ୍ରଥମେ ବ୍ରେଡ଼୍ ସେକିଦେଲି। ସେକି ସାରିଲା ପରେ ଟିକେ ଯେମିତି ଟାଣ ହେଇଗଲା, ତାପରେ ମାୟୋନିଜ୍ ଆପଣଙ୍କ ଘରେ ଯେଉଁ ଥିବ ମାୟୋନିଜ୍ ଆପଣ ଲଗେଇଦେବେ। ମାୟୋନିଜ୍ ଏଥିରେ ଲଗେଇଲେ ଟିକେ ଖାଇବାକୁ ଟେଷ୍ଟ ଲାଗିବ, ଟିକେ କ୍ରିମି କ୍ରିମି ଲାଗିବ ନା, ତ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ତ ଟିକେ ମୁଁ କହିବି, ମାୟୋନିଜ୍ଟା ଟିକେ କମ୍ପଲସରି ଥାଏ ତ ବ୍ରେଡ଼୍ ସ୍ୟାଣ୍ଡୱିଚ୍ କରିବା ପାଇଁ। ତ ମାୟୋନିଜ୍ଟା ଆପଣ ପ୍ରଥମେ ଲଗେଇବେ। ଆପଣ ଦେଖନ୍ତୁ, ଯଦି ମାୟୋନିଜ୍ ବହୁତ ଖାଇବାକୁ ଇଚ୍ଛା ଅଛି ତ ବେଶୀ ପରିମାଣରେ ଲଗେଇ ପାରିବେ। କିନ୍ତୁ ବେଶୀ ବି ଯେମିତି ଅତି ଲେମ୍ବୁ ଚିପୁଡ଼ିଲେ ପିତା, ତ ବେଶୀ ବି ବାହାର ଜିନିଷ ଖାଇବା ଭଲ ନାହିଁ। ଠିକ୍ ଅଛି? ଆମକୁ ହେଲ୍ଦି ଖାଇବାର ଅଛି, ତ ସେଥିପାଇଁ ଅଳ୍ପ ମାୟୋନିଜ୍ ଯେତିକି ଆମକୁ ଦରକାର ସେତିକି ଆପଣ ଲଗେଇବେ। ଠିକ୍ ଅଛି? ଆପଣ ଚାହିଁବେ ଯଦି, ମୁଁ ଏଠି ହ୍ୱାଇଟ୍ କଲର୍ ବ୍ରେଡ଼୍ ନେଇଛି, ଆପଣ ଚାହିଁବେ ଯଦି ଡାଏଟ୍ ଫଲୋ କରୁଛନ୍ତି, ତାହେଲେ ଆପଣ ବ୍ରାଉନ୍ ବ୍ରେଡ଼୍ ମଧ୍ୟ ନେଇପାରିବେ। ତା ଉପରେ ଆପଣ କ'ଣ କରିବେ, ଦେଖନ୍ତୁ, ମୁଁ ଏବେ ଲଗେଇ ସାରିଲି। ତା ଉପରେ କ'ଣ କରିଦେବେ, ଲେଟସ୍, ଯାହାକୁ ଆଇସବର୍ଗ ମଧ୍ୟ କୁହାଯାଏ, ତାକୁ କ'ଣ କରିବେ, ରଖିଦେବେ। ଆର ପରିମାଣ ଆପଣ ଯେତେ ଦେଲେ ନା କିଛି ଅସୁବିଧା ନାହିଁ, କାରଣ ଆକୁ କଞ୍ଚା ଖାଇହେବ। ଆ ବଦଳରେ ଆପଣ ଯଦି ବି ଟିକେ ବନ୍ଧାକୋବି ଯା ପତ୍ରକୋବିକି ଟିକେ ଯଦି ବି ପୁରା ପତଲା ପତଲା କରିକିନା କାଟିକରି କିଛି ଟାଇମ୍ ରଖିକିନା ମଧ୍ୟ ଆଉ ଉପରେ ସଜେଇବେ ନା, ଆପଣ ଖାଇ ବି ପାରିବେ। କିଛି ଆପଣଙ୍କୁ କିଛି ଲାଗିବନି। କଞ୍ଚା ଆପଣ ବନ୍ଧାକୋବି ମଧ୍ୟ ଖାଇପାରିବେ। ଯଦି ଆପଣ କଞ୍ଚା ନ ଖାଇପାରୁଛନ୍ତି, ତାହେଲେ ଆପଣ ଯଦି ଟିକେ ଜଷ୍ଟ ଫ୍ରାଏ ଖାଲି ଟିକେ କରିଦେବେ, ତାହେଲେ ମଧ୍ୟ ଖାଇପାରିବେ। ତାପରେ ଦେଖନ୍ତୁ, ମୁଁ କାକୁଡ଼ି, ଟମାଟର, କ୍ୟାପ୍ସିକମ୍ ମଧ୍ୟ ଦେଉଛି, ତା ସହିତ ଅନିଅନ୍, ପିଆଜ ମଧ୍ୟ ଦେଉଛି। ତା ବ୍ୟତୀତ ଆପଣ ସୁଇଟ୍ କର୍ନ ହେଉ, ପନିର ହେଉ, ଗାଜର ହେଉ, ଯେକୌଣସି ପରିବା ଆପଣ ଆଡ଼୍ କରିପାରିବେ, ସେମିତି କିଛି ନାହିଁ। ଦେଖନ୍ତୁ, ପ୍ରଥମେ ସବୁ ପରିବା ତା ଉପରେ ଆପଣ ଧୀରେ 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 କରି ସଜେଇ ଦେବେ। ସଜେଇ ସାରିଲା ପରେ ଆପଣ କ'ଣ କରିବେ, ତା ଉପରେ ଏବେ ଟିକେ ଚିଜ୍ ଦେବେ।
ଚିଜ୍ ଟିକେ ଅଧିକା ଦେଲେ, ବହୁତ ଅଧିକା ଦେବେନି, ଯେତିକି ଦରକାର ଆପଣଙ୍କୁ ସେତିକି ଦେବେ। ଟିକେ ଦେଲେ କ'ଣ ହେବ, ଯେମିତି ଆମେ ପିଜା ଖାଇଲା ବେଳେ ଯେଉଁ ଚିଜ୍ଟା ଟାଣିକିନା ଖାଉ ଯେତେ ସୁନ୍ଦର ଲାଗେ, ତ ଏଇଟା ସେମିତି ଗୋଟେ ଆପଣଙ୍କୁ ଫିଲିଙ୍ଗସ୍ ଆସିବ ମୁଁ ପିଜା ଖାଉଛି, କିନ୍ତୁ ଏଇଟା ଆପଣଙ୍କ ସ୍ୟାଣ୍ଡୱିଚ୍ ଥିବ। ତାପରେ ଅରିଗାନୋ ଟିକେ ପକାଇବେ। ଏଠି ଲୁଣର ବିଲକୁଲ ଆବଶ୍ୟକତା ନାହିଁ, କାରଣ ମାୟୋନିଜ୍ରେ ଅଟୋମେଟିକ୍ ଲୁଣ ଥାଏ। ତ ଚିଜ୍ ଯେହେତୁ ପଡ଼ିଛି, ସେ ସବୁ କମ୍ବାଇନ୍ ହେଇଯାଉଛି, ଆପଣଙ୍କୁ ଜମା ସଲ୍ଟର କିଛି ଆବଶ୍ୟକତା ନାହିଁ। ଆପଣ ଏଠି ଚାହିଁବେ ଯଦି ଚିଲି ଫ୍ଲେକ୍ସ ଯେଉଁଟା କହୁଛନ୍ତି, ତ ସେଟା ମଧ୍ୟ ପକାଇ ପାରିବେ, ଯେମିତିକି ଲଙ୍କା ଗୁଣ୍ଡ ଟିକେ, ନହେଲେ ବ୍ଲାକ୍ ପେପର୍ ବି ଆପଣ ୟୁଜ୍ କରିପାରିବେ। ଠିକ୍ ଅଛି, ଯେହେତୁ ଛୋଟ ଛୁଆ ଖାଇବାର ଅଛି, ମୁଁ ଏଠି ଚିଲି ଫ୍ଲେକ୍ସ ୟୁଜ୍ କରୁନି, ଡାଇରେକ୍ଟ ଖାଲି ଅରିଗାନୋ ୟୁଜ୍ କରୁଛି। ତାପରେ ତାକୁ କ'ଣ କରିବେ, ସେକିବାକୁ ଛାଡ଼ିଦେବେ। ଏବେ ମୁଁ କହିଲି, ଯଦି ଆପଣଙ୍କ ପାଖରେ ଟୋଷ୍ଟର ନାହିଁ ମଧ୍ୟ, ଆପଣ ତାୱାରେ ତାକୁ କ'ଣ କରିବେ, ଏମିତି ରଖିଦେଇକିନା ଗୋଟେ ଜାଗାଟା ଘୋଡ଼େଇ ଦେବେ। ଜାଗାଟା ଘୋଡ଼େଇ ଦେଲେ କ'ଣ ହେବ, ଆପଣଙ୍କର ଯେଉଁ ଚିଜ୍ଟା ଥିବ ସେ ଆପେ ଆପେ ମେଲ୍ଟ ହେଇଯିବ ତା ଭିତରେ। ଆପଣଙ୍କୁ ଟିକେ ସ୍ଲୋ ଗ୍ୟାସ୍ରେ କିନ୍ତୁ କରିବେ, ଦେଖିବେ ସବୁକିଛି ଟେଷ୍ଟି ଲାଗିବ। ଏବେ ଦେଖନ୍ତୁ, ଆପଣଙ୍କର ପୁରା ରେଡ଼ି ହେଇଗଲାଣି। ପୁରା ଦେଖନ୍ତୁ, ପୁରା ଭଲ ଭାବରେ ଚିଜ୍ ମଧ୍ୟ ଆପଣଙ୍କ ସେଠି ତଳରେ କିନା ପୁରା ରେଡ଼ି ହେଇଛି। ପୁରା ଆପଣଙ୍କର ଭେଜ୍ ସ୍ୟାଣ୍ଡୱିଚ୍ ଆପଣ ବହୁତ ଜଲ୍ଦିରେ, ଅତି ବେଶୀରେ 5ରୁ 10 ମିନିଟ୍ ଭିତରେ ଆପଣ ଭେଜ୍ ସ୍ୟାଣ୍ଡୱିଚ୍ ବନେଇ ପାରିବେ। ଆଶା କରୁଛି ଆପଣଙ୍କୁ ଏଇ ଭେଜ୍ ସ୍ୟାଣ୍ଡୱିଚ୍ ବହୁତ ପସନ୍ଦ ଆସିଥିବ। ଯଦି ଆସିଛି, ଏମିତି ନୂଆ ନୂଆ ରେସିପି ଜାଣିବାକୁ ଏଇ ଚ୍ୟାନେଲକୁ ଜଲ୍ଦି କରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।